ନମସ୍କାର, welcome to my channel Runuman Minum Odia blogs. Hello, hi, ନମସ୍କାର। ମୁଁ ରୋନମ, ଆପଣମାନଙ୍କୁ ପୁଣି ଥରେ ରୋନମାନ ମିନୁମ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ହିଁ ଅଛି। ତ ଆପଣମାନେ ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକିରି ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣେଇବେ। ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା। ଚାଲନ୍ତୁ ଦେଖିବା, ବାବା ତ ଆସିଗଲେଣି, କ'ଣ ଆଣିଛନ୍ତି। ମନ୍ଦିର ବି ଯାଇଥିଲେ। ଚାଲନ୍ତୁ ଦେଖିବା। ଓ, ଭୋଗ ଆସିଯାଇଛି। ଦୁଇ ଜାଗା ପୂଜା ହେଇଥିଲା। ବାବା ଯାଇଥିଲେ ଏକାଥରେ କାମରେ, ପୂଜା କରି ନେଇ ଆସିଥିଲେ। ମୁଁ ଯେ ପାଇଦିଏ ଭୋଗ ଟିକେ, ତାପରେ ଦେଖିବା କ'ଣ ଆଣିଛନ୍ତି। ଭୋଗ ତ ପାଇଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛନ୍ତି। ଦେଖୁନାହାନ୍ତି, ବାବା ପୁଣି ପାଳଙ୍ଗ ଶାଗ ଧରିକି ଆସିଛନ୍ତି। ସେ କ'ଣ ଏମିତି ହେଇଯାଇଛି ଖରାରେ? ଭଗବାନ, ଏ ଶାଗ ଗୁଡ଼ା କ'ଣ ଏତେ ପୁରା ଖରାପ ହେଇଯାଇଛି। ହଉ, ବାଛିଦେବା ଆଉ ବାଛି ଦେଇକି ତାକୁ ଭଲସେ କରିନେବା। ଏବେ ତ ମୁଁ ରୋଷେଇ ବସେଇ ଦେଇଥିଲି, ଭାବିଥିଲି କାମ ସରିଯିବ ଫଟାଫଟ। ଦେଖିଲା ବେଳକୁ ପୁଣି ଶାଗ ହେଇଗଲା ହେଇନାହିଁ, ପୁଣି ଶାଗ ପୁଣି ହେବ। ଠିକ୍ ଅଛି, ମା ପିଆଜ କାଟି ଦେଉଛନ୍ତି, ଫଟାଫଟ ଆମେ ଶାଗ ଧୋଇଦେବା, ଶାଗ ବାଛିକିରି। ଚାଲନ୍ତୁ, ଆଗ ଶାଗ ଗୁଡ଼ା ବାଛିଦେବା, ଯେତିକି ପାରିବା ସେତିକି କରିବା, ଆଉ ଯେତିକି ରଖିଦେବା ପରେ କରିବା। କାରଣ ଯେଉଁଗୁଡ଼ା ଖରାପ ହେଇ ଆସିଛି, ତାକୁ ଭଲସେ ବାଛିଦେବା। ଚାଲନ୍ତୁ, ପାଣି ତ ଆସୁଛି, ମୁଁ ଧୋଇଦିଏ। ଶାଗ ଗୁଡ଼ା ବଛା ସରିଗଲାଣି, ମୁଁ ଧୋଇ ଦେଉଛି। ଧୋଇକିରି ତାକୁ ଭଲସେ, କାରଣ ବାଲି ରହିବ ନା, ତାକୁ ଭଲସେ ଧୋଇବାକୁ ପଡ଼ିବ। ଅଳ୍ପ ଅଳ୍ପ କରି ଧୋଇଦେଲେ ଧୋଇଦିଏ। ଧୋଇକିରି ତାକୁ କାଟି ନେବି, କାଟିକିରି ତାପରେ କରିନେବା। ଚାଲନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଘରେ ରହିଲେ ତ ମୋର ଡେଲି ରୁଟିନ୍ ରହିଯାଉଛି, ରୋଷେଇଟା ଟିକେ ସାହାଯ୍ୟ କରିଦିଏ, ନହେଲେ ଲେଟ୍ ହେଇଯାଏ ରୋଷେଇ କରିବା। ମୁଁ ତ ଏବେ ଧୋଇକିରି ଦେଇଦେଲି, ମା ଏବେ ରୋଷେଇ କରୁଛନ୍ତି। ଚାଲନ୍ତୁ, କ'ଣ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି।
ହେଇଗଲାଣି ତରକାରୀ।
ବଢ଼ାବଢ଼ି ଏବେ ଚାଲିଛି। ବାବା ତ ଖାଇସାରିଲେଣି, ଆମେ ଖାଇବା ଖାଲି। ଚାଲନ୍ତୁ, କ'ଣ କ'ଣ ବଢ଼ାବଢ଼ି ହେଉଛି ନେଇକି ଯିବା, ଖାଇ ନେବା। ଖାଇ ନେଇ ସାରେ ତାପରେ ଯାଇ କଥା ହେବା। ଓହୋ, ଲଞ୍ଚ ସରିଗଲା। ଆଉ ଲଞ୍ଚ ସରିଲା, ମୁଁ କିଛି ବାସନ ଥିଲା ଧୁଆଧୁଇ କରିଦେଲି। କରିକିରି ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରି ମୁଁ ଟିକେ ଯିବି, ଏଇଠି ପାଖରେ ଟିକେ ମାର୍କେଟ ଯିବାର ଅଛି। ମୁଁ ଆପଣଙ୍କୁ ଦେଖେଇବି କେଉଁଠିକି ଯାଉଛି। ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇଯିବା, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଏବେ ମୁଁ ଅଲରେଡ଼ି ବାହାରି ସାରିଲିଣି, ଏଇଠି ଟିକେ ଯିବାର ଅଛି। ଚାଲନ୍ତୁ ଯିବା, ମୁଁ କୁଆଡ଼େ ଯାଉଛି। ଦେଖନ୍ତୁ, ପହଞ୍ଚି ସାରିଲିଣି। ଆକ୍ଚୁଆଲି ମୋର ଟିକେ ଷ୍ଟେସନାରୀ ଦୋକାନ ଆସିବାର ଥିଲା। ଆଉ ଦେଖନ୍ତୁ, ମୁଁ ପହଞ୍ଚି ଗଲିଣି। ତା ଭିତରେ କ'ଣ କ'ଣ ଦେଖିବା, କ'ଣ କ'ଣ ନେବା, ଚାଲନ୍ତୁ। ଯେତେବେଳେ ବି ଦେଖିବେ, ଲେଡ଼ିଜ୍ କର୍ଣ୍ଣର ଭିତରେ ହିଁ ସମସ୍ତେ ପୁରା ଭର୍ତ୍ତି ଥିବେ ଲୋକ। ଏ ଦେଖୁନାହାନ୍ତି, କେତେ ଛୋଟ ଛୋଟ ଛୁଆ କ'ଣ ସେ ହେଉଛନ୍ତି।
ନେଲ୍ ପଲିସ୍ ଦେଖ। ନେଲ୍ ପଲିସ୍ ଦେଖୁନାହାନ୍ତି।
ଆସି ପହଞ୍ଚିକିରି ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବି। ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଏବେ ବୃନ୍ଦାବତୀଙ୍କୁ ଯାଉଛି ସନ୍ଧ୍ୟା ଦେବା ପାଇଁ। ଦେଖନ୍ତୁ, ମୋର ତ ସନ୍ଧ୍ୟା ଦିଆ ପରେ ଦେଖନ୍ତୁ କେତେ ଗୁଡ଼ିଏ କାମ, ସବୁ ଲଗେଜ୍ ପତ୍ର ପୁରା ଗଦେଇଛି କାଢ଼ିକିରି, ସବୁ ଏଇଖିଣା ସଜାସଜି ଚାଲିଛି। ଆଉ ବହୁତ ଜିନିଷ ବି ତାକୁ ସଜେଇ ସାରିଲା ପରେ ମୋର ଏବେ ଆଇରନ୍ ଫାଇରନ୍ ଦେବା ପାଇଁ ବାହାରିବି, କାରଣ କିଛି ପ୍ୟାକିଂ କରିବାର ଅଛି। ଆଗରୁ 2 ଦିନ ଆଗରୁ ମୁଁ ସଜାସଜି ଚାଲିଛି। ଚାଲନ୍ତୁ, କ'ଣ କ'ଣ କରୁଛି ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଯିବା, ଫାଷ୍ଟ କାମ ସାରି ନେବା, ତାପରେ କଥା ହେବା। ଡ୍ରେସ୍ ସବୁ ସଫା ହେଇକି ଥୁଆ ହେଇଛି, କିନ୍ତୁ ଆଇରନ୍ ହେଇନଥିଲା। ବାବାଙ୍କ ଡ୍ରେସ୍ ଆଇରନ୍ କରିଦିଏ, ତାପରେ ମୋର ଡ୍ରେସ୍ ସବୁ କ'ଣ ଥୁଆ ହେଇଛି ଆଇରନ୍ କରିନେବି। ଚାଲନ୍ତୁ, ତାତିଗଲା ନା କ'ଣ? ଦେଖନ୍ତୁ, ବହୁତ କାମ, ମାନେ ୟାକୁ ସବୁ କଟନ୍ ଜିନିଷ ଗୁଡ଼ା ନା, ନ ଆଇରନ୍ କଲେ ପୁରା ଖରାପ ହେଇଯାଉଛି ରହିକିରି, ପିନ୍ଧିବାକୁ ବି ଭଲ ଲାଗିବନି, ତ ସେଥିପାଇଁ ଆଇରନ୍ ମାରିଦିଏ। ତାକୁ ଟିକେ ମାନେ ସେଫଲି ଦେବାକୁ ପଡ଼ୁଛି। ଚାଲନ୍ତୁ, ଫଟାଫଟ ଫଟାଫଟ କାମ ସାରିଦେବା। କିଏ ଡାକୁଛି ନା କ'ଣ? ମୋତେ କାମ କଲାବେଳେ କିଏ ଡାକିଲେ ମୋତେ ଭଲ ଲାଗେନି, ଡିଷ୍ଟର୍ବ କରିଦେଉଛନ୍ତି ବେଳେବେଳେ। କେତେ କାମ ବାକି ଅଛି, ସବୁ କାମ ସାରିକିରି ପୁଣି ସଜାସଜି କରିକିରି ମୁଁ ପୁଣି ଯିବି କିଚେନ୍ ରୁମ୍କୁ। ଡ୍ରେସ୍ ଗୁଡ଼ା ସବୁ ଲଗେଜ୍ ଭିତରେ ରହିକିରି କ'ଣ ହେଲାଣି, ତାକୁ ସବୁ ଆଇରନ୍ ଦେଇଦେବା। ଆଇରନ୍ ଦେଇକି ରଖିଦେବା। ରଖିଦେଲା ପରେ ତାପରେ କ'ଣ କାମ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରାୟତଃ ମୋର ସରି ଆସିଲାଣି। ଚାଲନ୍ତୁ, ଏବେ କିଚେନ୍ ରୁମ୍ରେ କଢ଼ା ବସାଇ ସାରିଲେଣି। ଏବେ କ'ଣ ହେବ, ଡିନର୍ ପାଇଁ ପ୍ରିପେୟାର କରିବା। ତା ଭିତରେ ବି ମୋର ମିଟିଂ ଥିଲା, ମିଟିଂ କାମ ମୋର ସରିଗଲା। କାମ ଭିତରେ ପୁଣି ଆଉ ଗୋଟେ କାମ ବି ସରିଗଲା। ଚାଲନ୍ତୁ, ଏବେ ତ ମା କ'ଣ କଟାକଟି କରିସାରିଲେଣି। ମୁଁ ଏବେ କ'ଣ କ'ଣ ଡିନର୍ ପାଇଁ ପ୍ରିପେୟାର କରୁଛି ଦେଖିବେ। ଚାଲନ୍ତୁ ଯିବା, ଚାଲିଲାଣି କାମ ଆମର। ଡିନର୍ରେ କୋବି ତରକାରୀ ହେଉଛି, କରିଦେବା ଫଟାଫଟ କୋବି ତରକାରୀ। ଆଉ ସେପଟରେ ଅଟା ଚକଟି ଦେଲେଣି। ଅଟା ଚକଟିକି ତାକୁ ରୁଟି କରିନେବା। ଚାଲନ୍ତୁ, ଦେଖୁଛନ୍ତି, ଟୋଟାଲି କାମ ପୁରା ଦିନ ଯାକ ଚାଲିଛି। ଦିନରୁ ଆସିକି ରାତି ହେଇଗଲା। ଡିନର୍ ପାଇଁ ପୁରା ପ୍ରିପାରେସନ୍ ତ ମୁଁ କରୁଛି। ଏପଟେ ରୁଟି ବେଲି ସାରିଲେଣି, ମୁଁ ଆଉ ଟିକେ ପରେ ରୁଟି ପକାଇ ନେବି। ଦେଖୁଛନ୍ତି, ଦିନ ଯାକର ସବୁ କାମ ଆପଣଙ୍କୁ ମୁଁ ସେୟାର କରୁଛି, ଆପଣମାନେ ଦେଖୁଛନ୍ତି କ'ଣ କ'ଣ କରୁଛି। ଚାଲନ୍ତୁ, ଏବେ ବି ଆହୁରି କାମ ବାକି ଅଛି। ଦେଖନ୍ତୁ, ରୁଟି ପଡ଼ିଛି, ତାୱାରେ ରୁଟି କରିଦେଉଛି। ଏପଟରେ କୋବି ତରକାରୀଟା ବସେଇ ଦେଇଛି, କାରଣ ଏବେ କୋବି ସିଜିନ୍, କୋବି ଖାଲି ଆସୁଛି, ତ ସେଇଟା ବି ବଢ଼ିଆ ଲାଗିବ ତରକାରୀ ବନେଇକି ରୁଟି ଖାଇନେବା। ଆଜି ବାବାଙ୍କ ପାଇଁ ପିଠା ପିଠା କରିନି, ତ ରୁଟି ବନେଇଦେବା। ଚାଲନ୍ତୁ, କାମ ଜଲ୍ଦି ଜଲ୍ଦି ସାରିବା। ଏପଟେ ବେଲା ବେଲି ଚାଲିଛି, ଏପଟେ ମୁଁ ପକାଇ ଦେଉଛି। ଦେଖନ୍ତୁ, ତରକାରୀ ଏବେ ହେଇଗଲାଣି। ତାରେ ଟିକେ ଗରମ ମସଲା ପକାଇ ଦେଉଛି, କାରଣ ଗରମ ମସଲାଟା ବହୁତ ଭଲ ସ୍ମେଲ୍ ହୁଏ ଆଉ ବହୁତ ଭଲ ଟେଷ୍ଟ ବି ହୁଏ। କାରଣ ସବୁବେଳେ ଧନିଆ ପତ୍ର ତ ଆଭେଲେବୁଲ୍ ନଥାଏ, ତ ସେଥିପାଇଁ ଆମେ ଗରମ ମସଲାରେ କରିନେଉ। ଦେଖନ୍ତୁ, କୋବି ତରକାରୀ ଏବେ ତ ହେଇଗଲା। ବର୍ତ୍ତମାନ ରୁଟି କେତେ ଯାଏଁ ଗଲା ମୁଁ ଦେଖିବା। ରୁଟି ପକାଇଦେବା, ଆଉ ଯାହା ଯାହା ରୁଟି ଅଛି କରିନେବା ଫଟାଫଟ ପକାଇକିରି। ଆଉ ଲେଟ୍ ବି ହେଇଗଲାଣି, କାମ ସାରିଦେବା। ତାପରେ ମୁଁ ଆପଣମାନଙ୍କୁ ଖାଇଲା ବେଳେ ଦେଖାଉଛି। ଚାଲନ୍ତୁ। ରୁଟି କରିସାରେ କଥା ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତ ମୋର ଡିନର୍ ପ୍ରିପେୟାର, ରୁଟି ସହିତ କୋବି ତରକାରୀ।
ବହୁତ ହିଁ ବଢ଼ିଆ ହେଇଛି। ବାବା ତ ଖାଇସାରିଲେଣି, ମୁଁ ଯାଉଛି ଖାଇନେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୋର ଅଲରେଡ଼ି ଡିନର୍ ସରିଲା। ମୋର ସନ୍ଧ୍ୟାବେଳେ ବହୁତ କାମ ଥିଲା। ମୁଁ ଆପଣମାନଙ୍କୁ ତ ଆଜି ଟୋଟାଲି ଦିନ ଯାକ ଦେଖେଇଛି କ'ଣ କ'ଣ କଲି, ଆଜି ମୋ ଦିନଟା କେମିତି କଟିଲା, ତ ଆପଣମାନେ ତ ଦେଖିଲେ। ଏବେ ତ ମୁଁ କାମ ସାରିକିରି ଆସିଲି। ଅଲରେଡ଼ି ସନ୍ଧ୍ୟାବେଳେ ଟିକେ ବ୍ୟସ୍ତ ଥିଲି, ଏପଟରେ ସଜାସଜି ବହୁତ ଥିଲା, ତ ସଜାସଜି କରିକିରି ତାକୁ ପୁଣି ମାନେ ଆଇରନ୍ ବଗେରା ବହୁତ ଜିନିଷ ଦେଲି ବାବାଙ୍କର ମୋର, ଆପଣମାନଙ୍କୁ ତ ଦେଖେଇଲି। ତ ବହୁତ ହିଁ କାମ ଥିଲା, ସବୁ ସାରିକିରି ପୁଣି ହଁ ମାର୍କେଟ ବି ଯାଇଥିଲି, କିଛି ଜିନିଷ ଆଣିବାର ଥିଲା ମୋ ଷ୍ଟେସନାରୀ। ଆଉ ଦେନ୍ ସବୁ କାମ ଏବେ ସରିଲା, ତ ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ସେୟାର କଲି। ଯେହେତୁ ମୁଁ ଡେଲି ବେସିକ୍ରେ ଆପଣଙ୍କୁ ମୁଁ ବ୍ଲଗ୍ଟା ଦେଖାଉଛି, ତ ଆପଣମାନେ ନିଶ୍ଚିନ୍ତ ଦେଖିବେ, ଟୋଟାଲି ଫୁଲ୍ ଦେଖିବେ ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ନିଶ୍ଚିନ୍ତ ଜଣେଇବେ। ଯଦି ଆ ଦେହରେ ଆଉ କିଛି ଆପଣମାନଙ୍କୁ ଦରକାର ପଡ଼ୁଛି, ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ। ଯଦି ହେବ ମୋ ଦ୍ୱାରା ମୁଁ ଆପଣମାନଙ୍କୁ ସେୟାର କରିବି। ଯେହେତୁ ଆପଣମାନଙ୍କୁ ଡେଲି ବେସିକ୍ରେ ଭିଡ଼ିଓ ଦେଖାଉଛି, ନିଶ୍ଚିନ୍ତ ସବୁ ଜିନିଷ ଆପଣ ଜାଣିପାରିବେ। ଆଉ କ'ଣ କହିବି ଆପଣମାନଙ୍କୁ, ମୋର ତ ଅଲରେଡ଼ି ରୁଟି ତରକାରୀ କରିଥିଲି, ଖାଇନେଲି, ତ ଅଲରେଡ଼ି ଆପଣମାନେ ବି ଖାଇ ଦେଇଥିବେ। ଏମିତି ବି ରାତି ହେଇଗଲାଣି, ମୁଁ ବି ଏବେ ରେଷ୍ଟ ନେବି। ତ ଆଉ କିଛି ଯଦି କାମ ଅଛି, ଛୋଟ ମୋଟ କାମ ସାରିଦେବି, କାରଣ ଅଲରେଡ଼ି ମୁଁ ଖାଇସାରିକିରି ବାସନ ଫାସନ ଧୋଇ ଦେଇକିରି ଆସିଲି। ଆଉ ଏବେ ଖାଲି ମା ଯିବେ ଖାଇବେ। ଅଲରେଡ଼ି ଲେଟ୍ ବି ହେଇଗଲାଣି, କାରଣ ବହୁତ ହିଁ କାମ ଥିଲା ସନ୍ଧ୍ୟାବେଳେ। ସବୁ ସାରିକିରି ଯାଇକି ରୋଷେଇବାସ କରି ହେଲା ବେଳକୁ ଯାହା ବି ହେଲେ ଟିକେ ଲେଟ୍ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ରଖିବା। ଆପଣମାନଙ୍କୁ ପୁଣି ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି, ସେଥିପାଇଁ ଆପଣ ୱେଟ୍ କରିଥାନ୍ତୁ। ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ, ଖୁସିରେ ଥାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।